ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗ, ୯ ଜଣଙ୍କୁ ଗିରଫ କଲା ପୋଲିସ। ପଞ୍ଜାବ ଏବଂ ହରିୟାଣାରୁ ୯ ଜଣ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ହରିୟାଣା ଓ ପଞ୍ଜାବରେ ସେମାନଙ୍କ ନେଟୱାର୍କ ଚାଲିଥିଲା ଏବଂ ଆର୍ଥିକ କାରବାର ଚାଲିଥିଲା ବୋଲି ସୂଚନା ମିଳିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଜ୍ୟୋତି ମାଲହୋତ୍ରା ନିଜର ଟ୍ରାଭେଲ ଚ୍ୟାନେଲ ଚଲାନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଟ୍ରାଭେଲ ୱିଥ୍ ଜୋ। 2023ରେ ଜ୍ୟୋତି ସୁଟିଂ ପାଇଁ ପାକିସ୍ତାନକୁ ଯାଇଥିଲେ। ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ କର୍ମଚାରୀ ଡାନିଶଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କର ପାକିସ୍ତାନୀ ଗୁଇନ୍ଦା ବିଭାଗ ସହିତ ମଧ୍ୟ ସମ୍ପର୍କ ଧୀରେ ଧୀରେ ସୃଷ୍ଟି ହୋଇଥିଲା। ଆଇଏସ୍ଆଇ ସହ ମଧ୍ୟ ସେ ଯୋଗାଯୋଗରେ ରହିଥିଲେ। କିନ୍ତୁ ଭାରତ ଫେରିବା ପରେ ଜ୍ୟୋତି ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହିଥିଲେ। ଭାରତ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ସେ ରୀତିମତ ସେୟାର କରି ଚାଲିଥିଲେ। ଜ୍ୟୋତି ଭାରତ ଫେରିବା ପରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା। ଜ୍ୟୋତିଙ୍କର ଅନଲାଇନ୍ କାର୍ଯ୍ୟକଳାପ, ବିଦେଶ ଯାତ୍ରା ଏବଂ ସମ୍ପର୍କଗୁଡ଼ିକ ଉପରେ ନଜର ରଖିଥିଲା ଗୁଇନ୍ଦା ଏଜେନ୍ସି। ବହୁ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗତ ମେ 13 ତାରିଖରେ ଡାନିଶକୁ ଭାରତ ସରକାର ବହିଷ୍କାର କରିଥିଲେ। 29 ସେପ୍ଟେମ୍ବର 2024ରେ ପୁରୀ ଆସିଥିଲେ ଜ୍ୟୋତି ମାଲହୋତ୍ରା। ନିଜ ଇନଷ୍ଟା ଆଇଡିରେ ପୁରୀ ଆସିବା ସମୟରେ ଫଟୋ ଏବଂ ଭିଡିଓ ମଧ୍ୟ ସେ ସେୟାର କରିଛନ୍ତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ୯ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ତା ଭିତରେ ଅଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଏବଂ ରୀତିମତ ଭାବରେ ସେ କିଭଳି ଭାବରେ ଭାରତରେ ରହି ଭାରତର ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ, ସମ୍ବେଦନଶୀଳ ତଥ୍ୟ ଗୁଡ଼ିକ ପାକିସ୍ତାନ ସହିତ ସେୟାର କରୁଥିଲେ, ସେ ବାବଦରେ ସମସ୍ତ ତଥ୍ୟ ପ୍ରମାଣ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଆଉ ୮ ଜଣ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ରୀତିମତ ଭାବରେ ଭାରତର ସ୍ପର୍ଶକାତର ତଥ୍ୟଗୁଡ଼ିକ ପାକିସ୍ତାନକୁ ଦେଉଥିଲେ ଏବଂ ଗୁଇନ୍ଦା ସଂସ୍ଥା ଦ୍ୱାରା ଏ ସମସ୍ତ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଜ୍ୟୋତିଙ୍କର ନିଜସ୍ୱ ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ରହିଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯଦିଓ ଅସ୍ତ୍ରବିରତି ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ସମ୍ପୂର୍ଣ୍ଣ ଭାବରେ ଥମି ନାହିଁ। ଏହାରି ଭିତରେ ଯେଉଁ ୯ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଅଭିଯୋଗ ରହୁଛି ଯେ ଏମାନେ ରୀତିମତ ଭାବରେ ପାକିସ୍ତାନ ସହିତ ଯୋଗାଯୋଗରେ ଥିଲେ, ଭାରତର ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ ପାକିସ୍ତାନ ସହିତ ସେୟାର କରୁଥିଲେ, ଏ ଅଭିଯୋଗକୁ କେମିତି ଆପଣ ଦେଖନ୍ତି? କାହିଁକିନା ତାଙ୍କ ଭିତରେ ଜଣେ ଚର୍ଚ୍ଚିତ ୟୁଟ୍ୟୁବର ମଧ୍ୟ ରହିଛନ୍ତି। ସାର୍।
ଦେଖନ୍ତୁ, ଏ ପ୍ରକାରର ଘଟଣା ଅସ୍ୱାଭାବିକ ନୁହେଁ, କାରଣ ଭାରତ ଭିତରେ ନିଶ୍ଚିତ ଭାବରେ କିଛି ପାକିସ୍ତାନର ସମର୍ଥକ ହୁଅନ୍ତୁ ବା ପାକିସ୍ତାନର ସମର୍ଥକ ବୋଲିକି କହିବା ଠିକ ହବ ନାହିଁ, କିଛି ପଇସା ଲୋଭରେ ବା ବିଭିନ୍ନ ପ୍ରକାର କିଛି ପ୍ରଲୋଭନ ବାହାନାରେ ଯେ ସେମାନେ ନିଶ୍ଚିତ ଭାବରେ ଭାରତର ଯୋଉ ସମ୍ବେଦନଶୀଳ ତଥ୍ୟ ଗୁଡ଼ିକ ସେମାନେ ତାଙ୍କର ଯୋଉ ଗୁଇନ୍ଦା ଏଜେନ୍ସି ହଉ ବା ତାଙ୍କର ଆଇଏସ୍ଆଇ କୁ ହଉ ବା ତାଙ୍କର ଅନ୍ୟ ଯୋଉ ରହିଛନ୍ତି ପଦସ୍ଥ କର୍ମଚାରୀ, ସେମାନଙ୍କୁ ସେମାନେ ଦିଅନ୍ତି। ଆଉ ସେଇ ଯୋଉ ଦିଅନ୍ତି, ସେମାନେ ସେତେବେଳେ ଯେ ଆଖି ବୁଜି ଦିଅନ୍ତି ଯେ ଏଥିରେ ଭାରତର ସ୍ୱାର୍ଥ ନିହିତ ରହିଛି ଏବଂ ଭାରତ ଯେ ଏଥିରେ ଥରେ ଯଦି ଏଇ ପ୍ରକାର ଘଟଣା ଯଦି ତାଙ୍କ ହାତକୁ ଚାଲିଯାଏ, ତେଣୁ ସେମାନେ ନିଶ୍ଚିତ ଭାବରେ ଭାରତର କ୍ଷତି ପହଞ୍ଚେଇବେ। ଯେମିତି ଦେଖନ୍ତୁ, ଆମର ଯଦି ସେ ୯ ଜଣ ଯାଙ୍କର ଯଦି ଦେଖିବେ, ତାହେଲେ ସେମାନେ ଅଧିକାଂଶ ସେମାନେ ବିଭିନ୍ନ ଜାଗାରେ ତାଙ୍କ ସେମାନେ ଫଟୋ ଉଠିକି ପଠଉଥିଲେ, ଯୋଉ ଧରାଯାଉ କ୍ୟାଣ୍ଟନମେଣ୍ଟର ହେଲା ବା କୋଉଠି ଗୁରୁଦ୍ୱାରର ହେଲା, ଯୋଉ ପଞ୍ଜାବରେ, ହରିୟାଣାର ମଧ୍ୟ ସେଇଭଳିଆ ଏଇ ପ୍ରକାର ପଠଉଥିଲେ। ଆଉ ଯୋଉ ଜ୍ୟୋତି ମାଲହୋତ୍ରା କଥା, ଯୋଉ ଝିଅଙ୍କ କଥା କହୁଛନ୍ତି, ଯେ ସେ ଝିଅଟି ତାର 3 ଲକ୍ଷ 4 ଲକ୍ଷ ତାର ରହିଛି, ତାର 3 ଲକ୍ଷ 4 ଲକ୍ଷ ତାର ରହିଛନ୍ତି କେବଳ ଯେ ଯୋଉ ତା କନେକ୍ସନରେ ସେ ରହିଛନ୍ତି, ତାର ଫଲୋଅର୍ସ ରହିଛନ୍ତି। ତେଣୁ ଏତିକି ଲୋକ ଯାହାର ଫଲୋଅର୍ସ ଥିବେ ଏବଂ ସେ ତାଙ୍କକୁ ମଧ୍ୟ ପଠେଇଛି ଯେ ଯିଏ ପାକିସ୍ତାନ ଯାଇଥିଲା, ସେ ପାକିସ୍ତାନରେ ତାର ରହିବା ବ୍ୟବସ୍ଥା, ସେମାନେ ପାକିସ୍ତାନର ରହିବା ବ୍ୟବସ୍ଥା ମଧ୍ୟ ସେମାନେ ବୁଝୁଥିଲେ। ତେଣୁ ଏ ନିଶ୍ଚିତ ଭାବରେ ଯେକୌଣସି ଯୋଉ ଗୁଇନ୍ଦା ବିଭାଗକୁ ସନ୍ଦେହକୁ ତାଙ୍କୁ ନିଶ୍ଚିତ ଭାବରେ ଟାଣି ଆଣିବ।
ଏବଂ ପ୍ରକୃତରେ ସେ ଯାହା ଏବେ ପର୍ଯ୍ୟନ୍ତ ଯାହା ତଥ୍ୟ ମିଳୁଛି, ସେ ସେଥିରେ ମଧ୍ୟ ସେ କିଛି ଜିନିଷ ସ୍ୱୀକାର କରିଛନ୍ତି ଯେ ହଁ, ମୁଁ ଏଇ ଜିନିଷ ଏଇ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି।
ନିହାତି ଭାବରେ ସାର୍, ପଚରାଉଚରା ସମୟରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ସହମତି ପ୍ରକାଶ କରିଛନ୍ତି ବା ସ୍ୱୀକାରୋକ୍ତି କରିଛନ୍ତି ଯେ ସେ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ ଏବଂ ଭାରତର ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ, ତଥ୍ୟ ଗୁଡ଼ିକ ସେୟାର କରିଛନ୍ତି, ଯେଉଁଟାକି ସାଂଘାତିକ ଅପରାଧ, କାହିଁକିନା ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ ପ୍ରସଙ୍ଗ ଏସବୁ କ୍ଷେତ୍ରରେ ସଂହତି ପ୍ରତି ଏ ଗୋଟେ ବଡ଼ ବିପଦ ଥିଲା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।